ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛି ନିଶା ମାଫିଆ ଚନ୍ଦୁକୁ ହତ୍ୟାକାରୀର ଯିଏ ରଞ୍ଜୁ ରହିଥିଲା, ଲେଡି ଡନ୍ ରଞ୍ଜୁ, ତାର ଏ ଘରକୁ ଭାଙ୍ଗିବା ପାଇଁ ଆପଣ ଦେଖିପାରୁଥିବେ ଜେସିବି ଆସି ପହଞ୍ଚିଛି। ବିଡିଏ ବିଏମସିର ଯୋଉ ଜେସିବି ବୋଲଡୋଜର ଆସିକି ପହଞ୍ଚିଛି। ବୋଲଡୋଜର ଆସି ପହଞ୍ଚିବା ପରେ ଏଠାରେ ଯୋଉ ରହିଛି ଘର ରହିଛି ନିଶା ମାଫିଆ ରଞ୍ଜୁର, ତାର ଘର ଭାଙ୍ଗିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିଛି। କିଛି ସମୟ ପୂର୍ବରୁ ଯେତେବେଳେ ଜେସିବି ଆସିପାରିବ ନାହିଁ ବୋଲି ଶୁଣାଯାଉଥିଲା, ପୋଲିସ ପକ୍ଷରୁ ଏ ଘରକୁ ଭଙ୍ଗାଯାଉଥିଲା ଏବଂ ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିକ୍ ବିଦ୍ୟୁତ କନେକ୍ସନ ଅଛି, ବିଦ୍ୟୁତ କନେକ୍ସନକୁ ମଧ୍ୟ ଏଠୁ ବାହାର କରାଯାଉଛି। ଏ ଘରେ ବହୁ ଦିନ ଧରି ରଞ୍ଜୁ, ତାର ବାପା, ତାର ଭଉଣୀ ସମସ୍ତେ ନିଶା କାରବାରରେ ଜଡ଼ିତ ଥିଲେ ଏବଂ ଏଇ ନିଶା କାରବାରକୁ ବିରୋଧ କରିବା ଏବଂ ଏଠାରୁ ଦାଦାବଟି ନେବା ବିରୁଦ୍ଧରେ ଚନ୍ଦୁ ଯେତେବେଳେ ଆସିଥିଲା, ଚନ୍ଦୁକୁ ସେମାନେ ଗୋଡ଼େଇ ଗୋଡ଼େଇ ଏଇଟାରେ ହିଁ ହତ୍ୟା କରିଥିଲେ। ସିଧାସଳଖ ଯିବା ଯେ ଆଇଆଇସି ଅଛନ୍ତି, ସାର୍ କ'ଣ କହିବେ? ଆଜି ଚନ୍ଦୁର ଯୋଉ ରଞ୍ଜୁର ଘର ଭଙ୍ଗା ହଉଛି, ରଞ୍ଜୁର ଘର ସବୁତକ ଭାଙ୍ଗିବେ ନା ଖାଲି ତାର ଆଗପଟ ଭାଙ୍ଗିବେ?
ଯେତିକି ଅଛି ତାର ଇଲିଗାଲ କନଷ୍ଟ୍ରକ୍ସନ ସବୁ ଭଙ୍ଗା ହେଇଯିବ।
ବର୍ତ୍ତମାନ ତାର କୁହାଯାଉଛି ତାର ଭଉଣୀ ବେପାର କରୁଥିଲେ, ତା ବାପା ବେପାର କରୁଥିଲେ, ତା ପରିବାର ବେପାର କରୁଥିଲେ।
ସେଇଟା ଆମେ ଭେରିଫାଏ କରୁଛୁ, ଯାହା ଏଗେନଷ୍ଟ ଆସିବ ଏଭିଡେନ୍ସ ତା ଏଗେନଷ୍ଟରେ ଆକ୍ସନ ନେବୁ।
ନିଶ୍ଚିତ ଭାବରେ ପୋଲିସ ଯାହା ଏଗେନଷ୍ଟରେ ଆସିବ, ଏଭିଡେନ୍ସ ଆସିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆପଣ ଦେଖିପାରୁଥିବେ ସିଧାସଳଖ ଜେସିବିକୁ ଏହା ଭିତରକୁ ପ୍ରବେଶ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆମେ ଯୋଉ ଚନ୍ଦୁ ଯାହାକୁ ହତ୍ୟା କରାଯାଇଥିଲା, ଚନ୍ଦୁର ଭାଇ ବର୍ତ୍ତମାନ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ତାଙ୍କର ମା ଅଛନ୍ତି, ତାଙ୍କର ଭାଇ ଅଛନ୍ତି। ଆପଣ ବର୍ତ୍ତମାନ ଆଜି ଚନ୍ଦୁର ହତ୍ୟାକାରୀ ଯିଏ ରହିଛି ରଞ୍ଜୁ, ତାର ଘର ଭଙ୍ଗା ହଉଛି, ଆପଣ ଚନ୍ଦୁର ମା ହିସାବରେ କଣ କହିବେ?
ମୁଁ କହୁଛି ତାଙ୍କର ଯେତିକି ଫ୍ୟାମିଲି ଏଣ୍ଟାର ଅଛନ୍ତି ସମସ୍ତେ ଉଚ୍ଛେଦ କରନ୍ତୁ, ତାକୁ ଆଜୀବନ କାରାଦିଅନ୍ତୁ, ନହେଲେ ହଉଛି ତାକୁ ହଉଛି ଫାଶୀ ଦିଅନ୍ତୁ। ମତେ ନ୍ୟାୟ, ମୋ ପିଲାକୁ ନ ନ୍ୟାୟ ମିଳି ଯାକେ ମୁଁ ସମ୍ଭାଳିକି ରହିବିନି।
ତାର ଘର ଆଜି ଭଙ୍ଗା ହଉଛି, ସବୁ ଘର ଭାଙ୍ଗିବା ଦରକାର।
ନାଇଁ, ସବୁ ଘର ତାଙ୍କ ରିଲେଟିଭ ଯେତିକି ଅଛନ୍ତି
ସବୁ ଘର ଭାଙ୍ଗିବା ଦରକାର। ସମସ୍ତେ ବେପାର କରୁଛନ୍ତି, ତାଙ୍କର ମା ବାପାଠୁ ନେଇକି ଭଉଣୀ ମାନେ ସମସ୍ତେ ବେପାର କରୁଛନ୍ତି।
ଚନ୍ଦୁର ବଡ ଭାଇ ଅଛନ୍ତି, ଆପଣ ବି ଏହା ପୂର୍ବରୁ କହୁଥିଲେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଜି ପୋଲିସ ଭାଙ୍ଗୁଛି ଘର।
ପୋଲିସ ଉଚ୍ଚ ପଦକ୍ଷେପ ଗ୍ରହଣ କରିଛି, ଘର ଗ୍ରହଣ କରିକି ଭାଙ୍ଗିବାକୁ ଆସିଛନ୍ତି ରଞ୍ଜୁର ଆଉ କାହ୍ନାର ଘର। ପ୍ଲସ୍ ତାର ଯୋଉ ରିଲେଟିଭ, ତା ଭଉଣୀ, ତା ଭିଣେଇ ସମସ୍ତେ ରହୁଛନ୍ତି, ତା ବାପା ମା ସମସ୍ତେ ନିଶା କାରବାରରେ ଲିପ୍ତ ଥିଲେ। ସେଇମାନେ ହିଁ ସମସ୍ତଙ୍କର ଘର ଏଇଠି ବସ୍ତିକି ନିଶାମୁକ୍ତ କରାଯାଉ, ତାଙ୍କ ଘର ଉଚ୍ଛେଦ କରାଯାଉ।
ନିଶ୍ଚିତ ଭାବରେ ଘର ନିଶାମୁକ୍ତ କରାଯାଉ, ଯୋଉ ତାର ପରିବାରର ଲୋକ ଅଛନ୍ତି ସେମାନଙ୍କର ଭଙ୍ଗାଯାଉ।
ଥିଲା ତ ଏଠିକି ଯେହେତୁ 15 ଦିନ ହେଲାଣି ଆସିଲା, ତ 15 ଦିନ ଭିତରେ ସେ ଯେହେତୁ ଏଠି ଆସିକି କହିଲା ପରେ ହିଁ ତ ତାକୁ ଏମିତି ଅବସ୍ଥା କଲେ ନା ତାର। ତ ସେଥିପାଇଁ ଆମ ଭାଇକୁ ନ୍ୟାୟ ଦରକାର, ଯୋଉଟା କି ଏଠି କୌଣସି ଜିନିଷ ଯୋଉମାନେ ବି ବିକୁଛନ୍ତି କୌଣସି ଜିନିଷ ଘର ଏଠି ରହିବାକୁ ମୁଁ ଚାହୁଁନି।
ଗୋଟିଏ ଘର ନା ପୁରା ବସ୍ତି?
ନା, ଟୋଟାଲ ବସ୍ତି କଣ ପାଇଁକା? ବସ୍ତି ତ କିଛି କରିନି ନା, ଯୋଉମାନେ ଏଠି ପର୍ଟିକୁଲାର ବିକୁଛନ୍ତି।
ନାଇଁ, ଏଠି ଗୋଟିଏ ସାମ୍ନାରେ ଘର ଭଙ୍ଗା ହଉଛି, ବାକି ଆଉ କେତେ ଘର ଅଛି?
ବାକି ଆହୁରି ତାଙ୍କର 7-8ଟା ଘର ଅଛି, ତା ପଛପଟେ ଅଛି, ସାଇଡରେ ଅଛି, ଏଇ ଘରଟା ବି ତା ବାପାର ଘର। ସେମାନେ ସମସ୍ତେ ମିଶିକି ବିକୁଛନ୍ତି। କାହିଁକିନା ମୋ ଭାଇ ଯେତେବେଳେ ସ୍ପଟରେ ମଲେ ସେତେବେଳକୁ ତା ବାପା ଏଇଠି ବସିକି କହୁଛି ମୁଁ ପୋଲିସକୁ 50,000 ଫୋପାଡ଼ି ଦେବି, ମୋ ଝିଅ ପଳେଇ ଆସିବ। ତା ମାନେ କଣ?
ନା କେବଳ ସେ ନିଶା କାରବାର ଆଉ କଣ ଆଉ କିଛି ଚାଲେ?
ଆମେ ଜାଣିଛୁ ବାସ୍ ନିଶା, କାହିଁକିନା ମୋ ଭାଇ ଅପୋଜ କରୁଥିଲା ନିଶା ପାଇଁକା, ଆଉ କୌଣସି ଜିନିଷ ପାଇଁ ମୋ ଭାଇ କହିନି ଆସିକି ଏଠି।
ନିଶା କାରବାରରେ ଶୁଣାଉଥିଲା, କେହି ପୋଲିସ ମଧ୍ୟ ତା ସହିତ ଆସିକି ଜଡ଼ିତ ଥିଲେ।
ସେଇଟା କହିପାରିବୁନି, ସିଏ ପଇସା ଫୋପାଡ଼ି ଥାଇପାରେ, ଆମେ ତ ସେଇଟା ଦେଖିନୁ ନା। କିନ୍ତୁ ସିଏ ତ ସଦାବେଳେ ତା ବାପା ସେଠି ପ୍ରେଜେଣ୍ଟରେ କହିଲା କି ଯେ ମୁଁ ପଇସା ଫୋପାଡ଼ି ଦେବି, ମୋ ଝିଅକୁ ବାହାରକୁ ନେଇକି ପଳେଇ ଆସିବି। ମାନେ ମୋ ଭାଇର ଜୀବନକୁ ନେଇଗଲା, ଆଉ ଆସିବ ଏଠି 10ଟା ଜୀବନ ନେଇଯିବ, ସେଇଟା ହିଁ ସେ ଚାହୁଁଥିଲା। ତ ସେଇଟା ତାକୁ ସପୋର୍ଟ କରୁଥିଲେ ସମସ୍ତେ।
ରଞ୍ଜୁ ପୂର୍ବରୁ ଗିରଫ ହେଇଥିଲା, ପୁଣି ଆସି ବ୍ରାଉନ ସୁଗାର ବେପାର କରୁଛି, ପୁଣି ଗିରଫ ହେଇଛି, ପୁଣି ଆସିବ ବ୍ରାଉନ ସୁଗାର ବେପାର କରୁଛି।
2 ଟାଇମ୍ସ ହେଇଛି ସେଇଟା। ନ୍ୟାୟ ଯାହା ଦରକାର ଆମକୁ ସେଇଟା ଆମେ ଚାହିଁବୁ, କିନ୍ତୁ ଆମେ ଏଇନେ ଚାହୁଁଛୁ ଯେ ତାର ସେ ଗୋଟିଏ ଘର ନୁହେଁ, ସବୁ ଘର ତାର ଏଇନେ ଭାଙ୍ଗିବାର ଅଛି। ଏଇନେ ଗୋଟେ ଘର ଭାଙ୍ଗି ଗଲା ପରେ ବି ଆମେ ବସ୍ତି ଲୋକଙ୍କୁ କହିକି ସବୁ ଘର ଭଙ୍ଗେଇ ଦେବୁ ତାଙ୍କର।
ନିଶ୍ଚିତ ଭାବରେ ତାଙ୍କର ଭଉଣୀ ଯିଏ ଚନ୍ଦୁର ଭଉଣୀ ଯାହା କହୁଥିଲେ ଯେ ଏ ଗୋଟିଏ ଘର ନୁହଁ, ସବୁ ଘର ଭାଙ୍ଗିବା ଦରକାର। ଆପଣ ଦେଖିପାରୁଥିବେ ସିଧାସଳଖ ଜେସିବି ବର୍ତ୍ତମାନ ଚେଷ୍ଟା କରୁଛି ଯୋଉ ରହିଛି ରଞ୍ଜୁର ଲେଡିଡନ୍ ରଞ୍ଜୁର ଘର, ତାକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛି ଏବଂ ପାଖରେ ଯୋଉ ଗଛଟି ଅଛି ସେ ଗଛଟି ଉପରୁ ଯେହେତୁ ଡାଳ ଖସୁଛି, ଲୋକମାନଙ୍କୁ ସଜାଗ କରାଯାଉଛି ଯେ ଏଠାରେ ରୁହନ୍ତୁ ନାହିଁ, ଏଠାରେ ନ ରହି ରାସ୍ତା ଜାଗା ଖାଲି କରନ୍ତୁ। ଦେଖନ୍ତୁ, ପ୍ରଥମ ବୁଲଡୋଜର ପଡ଼ି ଲାଗିଲା ଯୋଉ ଘରେ, ରଞ୍ଜୁର ଘରେ ପ୍ରଥମ ବୁଲଡୋଜର ଲାଗିଲା।
ଏବଂ ଯେଉଁ ରହିଛି ବୋଲଡୋଜର ବର୍ତ୍ତମାନ ଭାଙ୍ଗିବା ଆରମ୍ଭ କରିଛି। ରଞ୍ଜୁର ଘରକୁ ବୋଲଡୋଜର ବର୍ତ୍ତମାନ ଭାଙ୍ଗିବା ଆରମ୍ଭ କରିଛି ଏବଂ ଇଏ ହେଉଛି ରଞ୍ଜୁର ଘର, ଯେଉଁ ଘରେ ସେ ରହି ସମ୍ପୂର୍ଣ୍ଣ ଭାବରେ ନିଶା କାରବାର କରୁଥିଲା। ନିଶା କାରବାରରେ ଲକ୍ଷ ଲକ୍ଷ ଟଙ୍କା ସେ ରୋଜଗାର କରୁଥିଲା। ଏବଂ ଏ ଘର ପଛପଟେ ଆମେ ଯାହା ଦେଖୁଥିଲୁ ସବୁ ଛୋଟ ଛୋଟ ଘର କିଛି ରହିଛି, ଯେଉଁ ଛୋଟ ଛୋଟ ଘରମାନଙ୍କରେ ଯେଉଁ ଡ୍ରଗ୍ସ ଖାଇବା ପାଇଁ ଆସୁଥିଲେ ଯୁବକ ଯୁବତୀ କୁହନ୍ତୁ କିମ୍ବା ଯେଉଁମାନେ ଆସୁଥିଲେ, ବଡ଼ ବଡ଼ ଲୋକମାନେ ଆସୁଥିଲେ, ସେମାନଙ୍କ ପାଇଁ ସବୁ ଟୁଙ୍ଗି ଘର ତିଆରି କରି ରଖାଯାଇଛି। ସେ ଟୁଙ୍ଗି ଘରେ ମଧ୍ୟ ସେମାନେ ଯେଉଁ ରଞ୍ଜୁର ଯେଉଁ କଳା ବେପାର ଥିଲା, କଳା ବେପାରରେ ସହଯୋଗ କରୁଥିଲେ। ଏବଂ ପୋଲିସ ବର୍ତ୍ତମାନ ସମସ୍ତଙ୍କୁ ଏଠାରୁ ଟିକେ ଆଡ଼େଇ ଯିବା ପାଇଁ କହୁଛି, କାରଣ ଏ ଗଛର ଯେଉଁ ଡାଳ ରହିଛି ସେ ଡାଳ ଭାଙ୍ଗି ଯାଇପାରେ। ଜେସିବି ବର୍ତ୍ତମାନ ଯେଉଁ ରହୁଛି, ଜେସିବି ବର୍ତ୍ତମାନ ରଞ୍ଜୁର ଘର ଭାଙ୍ଗିବା ଆରମ୍ଭ କରିଛି। ରଞ୍ଜୁର ଘର ଭାଙ୍ଗିବା ଭିତରେ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଲୋକମାନଙ୍କର କହିବା କଥା ଯେତେ ଘର ରହିଛି ଏଠି ରଞ୍ଜୁର ପଛପଟକୁ ଆପଣ ଦେଖିପାରୁଥିବେ। ଆମେ ଟିକେ ଦେଖେଇବୁ ଏହା ପରେ ଯେ ବର୍ତ୍ତମାନ ତ ରଞ୍ଜୁର ଯେଉଁ ଘର ରହିଛି ସେ ଘର ସାମ୍ନା ଘରକୁ ଭଙ୍ଗା ଯାଉଛି, କିନ୍ତୁ ପଛପଟେ ଯେଉଁ ରହିଛି ଛୋଟ ଛୋଟ ଟୁଙ୍ଗି, ଆମେ ଟିକେ ଲୋକମାନଙ୍କୁ ଦେଖେଇବାକୁ ଚାହୁଁଛୁ। ଭାଇ, ସେ ଘରକୁ ମୁଁ କ୍ୟାମେରା ପର୍ସନ ଦୁର୍ଗାକୁ କହିବି ଦେଖେଇବା ପାଇଁ ଯେ ସେ ଘରେ ମଧ୍ୟ ଯେଉଁ ବେପାର କରୁଥିଲେ ସେ ଘର ଭିତରେ ନିଶ୍ଚିତ ଭାବରେ ଏ ଯେଉଁ ଛୋଟ ଛୋଟ ଘର ସବୁ ରହିଛି ତାକୁ ଭାଙ୍ଗିବା ପାଇଁ ମଧ୍ୟ ପୋଲିସର ପ୍ରୟାସ ଜାରି ରହିବା ଦରକାର। ଇଏ ହେଉଛି ସେଇ ସବୁ ଛୋଟ ଘର, ଟିକି ଟିକି ଟୁଙ୍ଗି, ଯେଉଁ ଟୁଙ୍ଗି ଭିତରେ ପଶି ଯେଉଁ ରହିଛନ୍ତି, ଯେଉଁ ଡ୍ରଗ୍ସ ଖାଇବାକୁ ଆସୁଥିଲେ, ଏଠାରେ ତାଙ୍କ ପ୍ରତ୍ୟେକ ପରିବାରର ଲୋକ ଏ ଡ୍ରଗ୍ସ ବେପାରରେ ସାମିଲ ଥିଲେ। ନହେଲେ ଏ ଡ୍ରଗ୍ସ ବେପାର ଏଠି ଯେଉଁ କରାଯାଉଥିଲା, ସେ ଡ୍ରଗ୍ସ ବେପାର ଆମେ ଟିକେ ପଛପଟକୁ ଦେଖେଇବି। ଏଇ ଯେଉଁ ଘର ତିଆରି ହେଇଛି ରଞ୍ଜୁର ଯେଉଁ ଘର, ସିଏ ପୁରା ସିଧା ଏଠି ପାଇପ୍ ବ୍ୟବସ୍ଥା ରହିଛି, ପାଣି ବ୍ୟବସ୍ଥା ମଧ୍ୟ ରହିଛି। ଏ ହେଉଛି ରଞ୍ଜୁର ସେ ପାଣି ବ୍ୟବସ୍ଥା, ସରକାରୀ ପାଣି ତାକୁ ଯୋଗାଇ ଦିଆଯାଉଥିଲା। ଆଉ ଏସବୁ ଘର ଯେଉଁ ଛୋଟ ଛୋଟ ଟୁଙ୍ଗି ସେ ଘର ସବୁ ରହିଛି, ସେ ଘରମାନଙ୍କରେ ଛୋଟିଆ ଛୋଟିଆ ଘର, ଯେଉଁମାନେ ଆସୁଥିଲେ କିଛି ଦିନ ରହୁଥିଲେ, ଏଠାରେ ଡ୍ରଗ୍ସ ଖାଉଥିଲେ। ଗୋଟିଏ ନୁହଁ, 1, 2, 3, 4, 5ଟି ଘର ରହିଛି। ଯେଉଁ 5ଟି ଘରେ ସେମାନେ ଦେଖିପାରୁଥିବେ ଲୋକମାନେ ଆସିଲେ ଏଠି ବସୁଥିଲେ ଏବଂ ବସିବା ସହ ତାଙ୍କ ପାଇଁ ପିଣ୍ଡି ତିଆରି ହେଇଛି। ପିଣ୍ଡି ଉପରେ ରଖୁଥିଲେ, ଯେଉଁ ଡ୍ରଗ୍ସ ଆଣୁଥିଲେ, ଡ୍ରଗ୍ସ ସେ ଯୋଗାଇ ଦେଉଥିଲେ। ଏବଂ ସେ ଘର ଭିତରେ ଏମାନେ ଏଭଳି ଲୁପ୍ତ ଲୁକାୟିତ ଅବସ୍ଥାରେ ରହୁଥିଲେ, ଯେଉଁଠାରେ କି ଏ ଯେଉଁ ଡ୍ରଗ୍ସ ବେପାର ପାଇଁ ତାକୁ ସୁବିଧା ହେଉଥିଲା। ଘର ପୁରା ଏ ସମ୍ପୂର୍ଣ୍ଣ ଜାଗାକୁ ସେ ନିଜ ଅକ୍ତିଆରରେ ରଖିଥିଲା। ତାଙ୍କର ପରିବାର, ତା ବାପା କୁହନ୍ତୁ ରଞ୍ଜୁର, ତା ଭଉଣୀ କୁହନ୍ତୁ, ତାର ଅନ୍ୟ ପରିବାର ସ୍ୱଜନ କୁହନ୍ତୁ, ସମସ୍ତେ ଏଠାରେ ରହିଛନ୍ତି। ସମସ୍ତଙ୍କ ଘର ଭାଙ୍ଗିବା ପାଇଁ ବର୍ତ୍ତମାନ ଯେଉଁ ବସ୍ତି ରହିଛି, ଅନ୍ୟ ବସ୍ତି ରହିଛି, ସେ ବସ୍ତିରେ ସେମାନେ କହୁଛନ୍ତି ଯେ ଏ ଘର ସହିତ ତାଙ୍କ ପରିବାରର ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ଘର ମଧ୍ୟ ଭଙ୍ଗାଯାଉ। ତେଣୁ ବର୍ତ୍ତମାନ କୋଉଠି ନା କୋଉଠି ଯେଉଁ ବୋଲଡୋଜର ଚାଲୁଛି, କେତେ ଘର ସେମାନେ ଭାଙ୍ଗିବେ, କେତେ କେତେ ଘର ସେମାନଙ୍କର ଏଠି ଭଙ୍ଗାଯିବ, କୋଉ କୋଉ ଘର ଭଙ୍ଗାଯିବ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବର୍ତ୍ତମାନ ବୋଲଡୋଜର ବର୍ତ୍ତମାନ ଚାଲିଛି। ଏ ଯେଉଁ ଘର ବର୍ତ୍ତମାନ ରଞ୍ଜୁର ଘର ଥିଲା, ଯେଉଁ ଆଗରେ ଦେଖାଯାଉଥିଲା ଟୁଙ୍ଗି ଘର ବୋଲି, ଭିତରେ କିନ୍ତୁ ଫ୍ରିଜ୍, ଟିଭି ଏବଂ ଗଡରେଜ, ଆଲମିରା ସବୁ ରହିଛି। ଏବଂ ଏ ଘରକୁ ବର୍ତ୍ତମାନ ଭାଙ୍ଗି ଦିଆଯାଇଛି, ବୋଲଡୋଜର ଚଢ଼ିଛି। ଏବଂ ଯେଉଁ ଚନ୍ଦୁ ହତ୍ୟାକାଣ୍ଡ ଚୋର ମୁଖ୍ୟ ଅଭିଯୁକ୍ତ ଥିଲା ରଞ୍ଜୁ, ରଞ୍ଜୁ ଏବେ ଜେଲରେ ରହିଛି। ଲେଡିଡନ୍ ରଞ୍ଜୁ ବୋଲି ତାକୁ କୁହାଯାଉଥିଲା। ବସ୍ତିରେ ତାକୁ ସମସ୍ତେ ଭୟ କରୁଥିଲେ, କାରଣ ସେ ସମସ୍ତଙ୍କୁ ଅର୍ଥ ଯେଉଁ ବ୍ରାଉନ୍ ସୁଗାର ବେପାର କରୁଥିଲା ସେଥିରେ ପଇସା ଦେଇ ସମସ୍ତଙ୍କୁ ନିଜ ହାତରେ ରଖିଥିଲା। ଏବଂ ଯେଉଁ ବ୍ୟବସ୍ଥା ରହିଥିଲା ସେ ବ୍ୟବସ୍ଥା ଭିତରେ ସେ ସମସ୍ତଙ୍କୁ କରାୟତ୍ତ କରି ରଖିଥିଲା। ତା ବିରୁଦ୍ଧରେ ଯିଏ ମୁହଁ ଖୋଲୁଥିଲେ ସେମାନଙ୍କୁ ସେ ନିଜ ଅକ୍ତିଆରକୁ ପଇସା ପତ୍ର ଦେଇ ଆଣୁଥିଲା ଏବଂ ଯେଉଁ ବେପାର କରୁଥିଲା ନିଜ ଯେଉଁ ବ୍ରାଉନ୍ ସୁଗାର ବେପାର କରୁଥିଲା, ସେ ବେପାରକୁ ସେ ଅନାୟାସରେ ଏଠାରେ କରିଚାଲିଥିଲା। ବହୁ ବଡ଼ ବଡ଼ ଲୋକ, ଯାହା ଖବର ମିଳୁଛି, ବହୁ ବଡ଼ ବଡ଼ ଲୋକ ମଧ୍ୟ ତାର ଏହି ବେପାରରେ ସାମିଲ ଥିଲେ। ବହୁ ବଡ଼ ବଡ଼ ଲୋକ ଏଠାରେ ଆସୁଥିଲେ ରଞ୍ଜୁଠାରୁ ବ୍ରାଉନ୍ ସୁଗାର ଖାଇବା ପାଇଁ। ଏବଂ ଯାହା ବସ୍ତି ବାସିନ୍ଦା କହୁଛନ୍ତି, ଡକ୍ଟର ଆସୁଥିଲେ, କିଛି ଯୁବ ଯେଉଁ ଅଛନ୍ତି, ଯୁବକ ଛାତ୍ର ଅଛନ୍ତି, ସେମାନେ ଆସୁଥିଲେ ଏବଂ ସେମାନଙ୍କର ଏଇ ଯେଉଁ ଡ୍ରଗ୍ସ ଖାଇବା ପାଇଁ ଯେଉଁ ବ୍ୟବସ୍ଥା ରହିଛି ଘର ପଛପଟେ, ସେମାନେ ସମସ୍ତେ ଏଠାରେ ତାଙ୍କର ତା ବ୍ୟବସାୟରେ ସାମିଲ ଥିଲେ। କ'ଣ ହେଲା? ଲାଇଭ୍ ଚାଲିଥିଲା।
ବେହୋସ ହେଇଗଲେ ବା ପଡ଼ିଗଲେ।
ଭାଇ, ତମେ।
ଆପଣ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଛନ୍ତି। ଭୁବନେଶ୍ୱରରେ ଅନ୍ୟ ମାଫିଆଙ୍କ ଉପରେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ରଞ୍ଜୁ ଘର ଉପରେ ବର୍ତ୍ତମାନ ବୁଲଡୋଜର ଚଢ଼ିଛି ଏବଂ ସମ୍ପୂର୍ଣ୍ଣ ଘରଟି ଧ୍ୱଂସ ବିଧ୍ୱଂସ କରାଯାଉଛି। ଲେଡି ଡନ୍ ରଞ୍ଜୁର ଘରେ ବୁଲଡୋଜର ବୁଲିଛି, କାରଣ ଦୀର୍ଘ ଦିନ ଧରିକି ବେଆଇନ ଭାବରେ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ରହିଥିବା ରଞ୍ଜୁ ନାଁରେ ଅନେକ ଅଭିଯୋଗ ଥିଲା। ଏ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ ଏଣିକି ଆଉ ଯିଏ ବି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ରହୁଛି ବା ବେଆଇନ କାର୍ଯ୍ୟ କରିବାରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଦଣ୍ଡ ମିଳିବ। ଦୀର୍ଘ ଏଇ 2 ଦିନ ଭିତରେ ଆମେ ଦେଖିବା, ଗୋଟିଏ ପଟେ ଖାଦ୍ୟର ନିମ୍ନ ପ୍ରକ୍ରିୟା ବା ଖାଦ୍ୟର ମାନ ନିମ୍ନ କାରଣରୁ ଆମେ କିଶୋର ଭାଇନାଙ୍କର ଘର ଭଙ୍ଗା ଯାଇଥିଲା, ଆମେ ଦେଖିଛେ ତା ହୋଟେଲ ଭଙ୍ଗା ଯାଇଥିଲା ଗତକାଲି। ଆଜି ମଧ୍ୟ ଏଇ ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି, ଲେଡି ଡନ୍ ରଞ୍ଜୁର ଘର ଭଙ୍ଗାଯାଉଛି। ବେଆଇନ କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ ରହୁଛନ୍ତି, ଡ୍ରଗ୍ସ ରଖିବା ଏବଂ ଡ୍ରଗ୍ସ ଲୋକେ ସେଇଠି ଖାଉଥିବା ଏ ଅଭିଯୋଗ ଲଗାତାର ଭାବରେ ହୋଇ ଆସୁଥିଲା। ଲେଡି ଡନ୍ ରଞ୍ଜୁର ଘରେ ବୁଲଡୋଜର ବୁଲିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱଂସର ଚିତ୍ର ସାମ୍ନାକୁ ଆସିଛି। ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି। ସାବଧାନ ଡ୍ରଗ୍ସ ମାଫିଆ, କାରଣ ଏବେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଯିଏ ଏବଂ ଯେଉଁଠି ଥାଉ ନା କାହିଁକି, ବେଆଇନ କାର୍ଯ୍ୟ ନେଇକି ଯଦି ଅଭିଯୋଗ ଆସୁଛି, ତାହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ।